ଓର୍ମାସ ପକ୍ଷରୁ ଆଜି ଅପରାହ୍ନରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଢେଙ୍କାନାଳ ଆକାଂକ୍ଷା ଜିଲ୍ଲାର ବିଭିନ୍ନ ଉତ୍ପାଦ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରି ନିମନ୍ତେ ଏକ ହାଟର ଶୁଭାରମ୍ଭ ହୋଇଛି। ଏହି ହାଟକୁ ନୂତନ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ହସ୍ତଶିଳ୍ପ ଓ ସ୍ଥାନୀୟ ଉତ୍ପାଦ କ୍ରୟ କରି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହି ହାଟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଇଛି। ଶୁଭାରମ୍ଭ ସମୟରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁବଳ କୁମାର ଜେନାମଣିଙ୍କ ସମେତ ଓର୍ମାସର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଷ୍ଟେଟ୍ ତରଫରୁ ଗୋଟେ ସମ୍ପୂର୍ଣ୍ଣତା ଅଭିଯାନ ଲଞ୍ଚ ହେଇଥିଲା। ନୀତି ଆୟୋଗ ତରଫରୁ ବି ସେଇଟା ଲଞ୍ଚ ହେଇଥିଲା। ଷ୍ଟେଟ୍ ତରଫରୁ ଗୋଟେ ପ୍ରୋଗ୍ରାମଟା କରାଯାଉଛି। ସେ ସମ୍ପୂର୍ଣ୍ଣତା ଅଭିଯାନରେ ଯେଉଁ ପାରାମିଟର ସାଚୁରେଟ୍ ହେଇଥିଲା, ତା ସାଙ୍ଗରେ ସାଙ୍ଗରେ ଆକାଂକ୍ଷା ହାଟ କରିବା ପାଇଁ ରାଜ୍ୟ ସରକାର ତରଫରୁ ଡାଇରେକ୍ସନ୍ ଆସିଥିଲା। ତା ଭିତରେ ଏ ହାଟରେ ଆମର ଯାହା ଏସ୍ଏଚ୍ଜିର ବିଭିନ୍ନ ପ୍ରଡ଼କ୍ଟ ରହୁଛି, ସେଗୁଡ଼ା ସେଲ୍ କରିବା ପାଇଁ ଗୋଟେ ୟୁନିଫର୍ମ ବ୍ରାଣ୍ଡିଂ କେମିତି ରହିବ ଆଉ ସେମାନଙ୍କୁ ମାର୍କେଟିଂ କେମିତି ଭଲରେ ହେଇପାରିବ, ତା ପାଇଁ ଇଏ ଗୋଟେ କନସେପ୍ଟଟା। ଆମର ଯେମିତି ବିଭିନ୍ନ ଏସ୍ଏଚ୍ଜି ମାନେ ଅଲଗା ଅଲଗା ନାଁରେ ବିକ୍ରି କରୁଥିଲେ, ଏବେ ସେମାନେ ଆକାଂକ୍ଷା ଗୋଟେ ବ୍ରାଣ୍ଡିଂ କେନ୍ଦ୍ର ସରକାରଙ୍କ ଅଛି, ସେ ବ୍ରାଣ୍ଡିଂରେ ବିକ୍ରି କରିପାରିବେ। ତାଙ୍କୁ ସେଥିପାଇଁ ବିଭିନ୍ନ ଷ୍ଟେଟ୍ର ମାର୍କେଟିଂ, ଇଣ୍ଡିଆ ଭିତରେ ମାର୍କେଟିଂ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟିଂରେ ବି ସୁବିଧା ହେବ। ଆଉ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଯେଉଁ ବି ଆମ ଜିଲ୍ଲାରେ ଅଛି, ତାକୁ ବି ଆମେ ଆକାଂକ୍ଷା ବ୍ରାଣ୍ଡରେ ବିକ୍ରି କରିବାକୁ ଚେଷ୍ଟା କରିବୁ, ସୋ that SHG ମାନଙ୍କ ବିକ୍ରି ବଢ଼ିପାରିବ। ଆଉ ଲଖପତି ଦିଦି ଯେଉଁ ଇନିସିଏଟିଭ୍ସ ଅଛି, ତା ଭିତରେ ଏମାନଙ୍କୁ ହେଲ୍ପଫୁଲ୍ ହେବ। ତ ଆମେ ତାଙ୍କୁ ଗୋଟେ ମାର୍କେଟିଂରେ ଆଭେନ୍ୟୁ ଦେଇଛୁ। ଆମେ ଆଶା କରୁଛୁ କି ଏଇଟା ସକ୍ସେସଫୁଲ୍ ହେବ। Thank you. Mainly ତ ଲୋକଙ୍କ ଗୁଡ଼ାଏ ଗ୍ରିଭାନ୍ସ ରହୁଛି। ତ ଯାହା ଯାହା ଲୋକଙ୍କ ଗ୍ରିଭାନ୍ସ ଅଛି, ସେଇଟା କେମିତି ପ୍ରୋଆକ୍ଟିଭଲି ପ୍ରଶାସନ ସଲ୍ଭ କରିପାରିବ, ଲୋକମାନେ ଯେତେବେଳେ ବିଭିନ୍ନ ଅଫିସେସକୁ ଯିବେ, ସେମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସଟା କେମିତି ମିଳିବ ଆଉ ତାଙ୍କ ଗ୍ରିଭାନ୍ସ କେମିତି ଭଲରେ ହିୟରିଂ କରାଯିବ, ତା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଯାହା ବିଭିନ୍ନ ସ୍କିମ୍ ଅଛି, ତାକୁ ପ୍ରାୟୋରିଟି ଦେଇକି ଜିଲ୍ଲାର ଯେଉଁ ସବୁଠୁ ଦୁର୍ଗମ ଅଞ୍ଚଳର ଲୋକ ହୁଅନ୍ତୁ କି even poorest of the poor ଲୋକଙ୍କୁ କେମିତି ଆମେ ସ୍କିମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ତା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଚେଷ୍ଟା କରିବ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।